ଚାଲନ୍ତୁ ଆମେ ଗପ ଶୁଣିବା। ଗପର ନାଁ କ'ଣ କାହ୍ନୁ ଭାଇ?
ସେ ହେଲା ଗୋଟେ ମାକଡ଼ ଦେଇଥିଲା।
ମାଙ୍କଡ଼ ଆଉ କୁମ୍ଭୀର।
କୁମ୍ଭୀର ଥିଲା।
ହଁ।
ସେ ପାଣି ରହୁଥିଲା।
କିଏ ପାଣି ରହୁଥିଲା?
ସେ କୁମ୍ଭୀର।
ହଁ, ତାପରେ କ'ଣ ହେଲା?
କୁମ୍ଭୀର ପାଣି ରହୁଥିଲା। ସେ ମାକଡ଼ ଆସି କୁମ୍ଭୀର ତାକୁ ପାଣି ପିଇ ସେ କୁମ୍ଭୀର ଫଳ ଖାଇବୁ।
ହଁ, ତାପରେ? ତାପରେ ମାଙ୍କଡ଼?
ତାପରେ ତାପରେ ହେଲା
ହଁ। ଫଳ ଖାଇବୁ।
ଫଳ ଖାଇବ।
ହଁ।
ତାପରେ ହେଲା ସେ ହେଲା କଣ କଲା, ତା ସାଙ୍ଗ ହେଲା ଗତି କରିଦେଲା।
କଟିଗଲା?
ହଁ।
ସେଇଠୁ ତାପରେ କ'ଣ ହେଲା?
ସେ ମନ ଦୁଃଖ କଲା।
କିଏ ମନ ଦୁଃଖ କଲା?
ଯେ ଯୋଉ କୁମ୍ଭୀର।
ଗପ କ'ଣ କହ, ତାପରେ କ'ଣ ହେଲା?
ତାପରେ
ଫଳ ଦଉଥିଲା କୁମ୍ଭୀରକୁ, ତାପରେ କୁମ୍ଭୀର କ'ଣ କରୁଥିଲା ଫଳକୁ?
ଫଳକୁ ସେ ଖାଇବାକୁ ଦଉଥିଲା। ତା ସାଙ୍ଗେ କଟି କଟି ଆଉ କିଛି ଫଳ ଦେଲାନି।
କାହିଁକି କଟିଗଲା?
ସେ ମନ ଦୁଃଖ କଲା।
ହଁ, ମନ ଦୁଃଖ କାହିଁକି କଲା?
ସେ ମକି କଟି କରିଦେଲା, ସେ ମନ ଦୁଃଖ କଲା। ହାଇ ଖାଇବି। ସେ ମଙ୍କିଟା କଣ କଲା, ତାକୁ ଦଉଥିଲା ଫଳ, କଟି କରିଦେଲା, ଆଉ କିଛି ଫଳ ଦେଲାନି।
କ'ଣ ପାଇଁ କଟିଗଲା?
ସେ ଝୁଟ କଟି କରିଦେଲା। ସେ ମନ ଦୁଃଖ କଲା, ଯାଇକି ତ ଘରେ ଶୋଇଲା। ଆଉ
କୋଉ କା
ଦେଲା।
ଆଁ?
ପଳେଇଲି।
କଣ?
ତା ମଙ୍କି ସେ ଜଙ୍ଗଲକୁ ପଳେଇଲା।
ମଙ୍କି ଜଙ୍ଗଲକୁ ପଳେଇଲା, କୁମ୍ଭୀର?
କୁମ୍ଭୀର ସେ ଶୋଇଛି, ମନ୍ଦ ଶୋଇଛି, ଡାକିଲେ ବି ଶୁଣୁନି।
କିଏ, କୁମ୍ଭୀର?
ହଁ।
କିଏ ଡାକିଲା? ତୁ ଡାକୁଥିଲୁ ଯାଇ?
ହଁ।
ଡାକୁଥିଲୁ କୁମ୍ଭୀରକୁ?
ହଁ।
କ'ଣ ଡାକୁଥିଲୁ?
ସେ ଶୁଣିଲାନି ମୋ କଥା।
ତୋ କଥା ଶୁଣିଲାନି?
ନା।
ସେ କୁମ୍ଭୀର ନାଁ କ'ଣ?
କୁମ୍ଭୀର ନା ସେ କଣ ଗୋଟେ?
କ'ଣ ଗୋଟେ?
ମାମା, ସେ ଯୋଉ ମାଙ୍କଡ଼ ବହିଦେଲ।
କୁମ୍ଭୀର ନାଁ କ'ଣ?
ମାମା, ମାଙ୍କଡ଼ ବହି ଦିଅ।
ତୁ ଏଇ ଗୋଟାଏ ବହିରୁ। ହଁ, ଅଗ୍ଲି ମଗ ତା ନାଁ।
ଅଗ୍ଲି ମଗ।
ହଁ, ଏଇଟା। ହଁ।
ସେ ଯୋଉ ମାଙ୍କଡ଼ ବହି ଦେଲ।
ତୁ ଗୋଟେ ଗପ କହିସାର, ଆଉ ଗୋଟେ ଗପ କହିବୁ?
ନା।